ନମୋ ଭଗବତେ ବାସୁଦେବାୟ। ଆଜି ଏହି ପବିତ୍ର ପହିଲି ରଜରେ ପ୍ରଭୁ ଶ୍ରୀ ପରମାନନ୍ଦ ପରମେଶ୍ୱରଙ୍କ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ଏମିତି ଗୋଟିଏ ମହୋତ୍ସବ, ଯାହା ହରିହାଟ ନାମରେ ନାମିତ। ବାସ୍ତବିକ ହାଟରେ ବ୍ୟବସାୟୀମାନେ ଗ୍ରାହକମାନଙ୍କୁ ଅନେକ ଜିନିଷ ବିକ୍ରୟ କରିଥାନ୍ତି, କିନ୍ତୁ ଆମର ଏହି ହରିହାଟରେ ସତ୍ସଙ୍ଗର ଜିନିଷକୁ ସାଧୁ ସନ୍ଥମାନେ ଭେଟି ଦେବେ ବିନା ଅର୍ଥରେ ଭକ୍ତମାନଙ୍କୁ। ଏମିତି ଗୋଟିଏ ସତ୍ସଙ୍ଗ ହରିହାଟ ହେଉଛି ଆଜି ପବିତ୍ର କୁଶଭଦ୍ର ନଦୀ ତଟରେ, ଆମର ଏହି ବଳରାମ ଗାଦିରେ। ଅନେକ ଦିନ ତଳର କଥା, ଏହି ପବିତ୍ର ସ୍ଥାନକୁ ଆସିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମାତା ମା ଲକ୍ଷ୍ମୀ ଜଗଜ୍ଜନନୀ। ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ବଳରାମ ଦାସଙ୍କୁ ଶେଷ ଦର୍ଶନ ଦେବା ପାଇଁ। ମା ଲକ୍ଷ୍ମୀ କ୍ରୋଧାନ୍ୱିତ ହୋଇ ଭକ୍ତ ବଳରାମଙ୍କୁ ଅଭିଶାପ ଦେଇଥିଲେ, ବଳିଆ, ତୋତେ କ୍ଷେତ୍ର ପ୍ରାପ୍ତି ହେବ ନାହିଁ, ତୁ ଅପନ୍ତାରେ ପଡ଼ି ପ୍ରାଣ ବିସର୍ଜନ କରିବୁ। ମାଙ୍କର ଅଭିଶାପକୁ ମଥାରେ ନେଇ ମନ ଦୁଃଖରେ ବଳିଆ ଫେରି ଆସିଥିଲା ତାର ଗାଁ ଏରବଙ୍କକୁ। ସେଇଠି ପ୍ରାର୍ଥନା କରିଥିଲା ପ୍ରଭୁ ଜଗନ୍ନାଥଙ୍କୁ। ଜଗନ୍ନାଥ ତାର ପ୍ରାର୍ଥନାରେ ଆସିଥିଲେ ସେହି ସ୍ଥାନକୁ ଏବଂ କହିଥିଲେ, ବଳିଆ, ଆମେ ଏଠି ଗୁପ୍ତରେ ବିରାଜମାନ ହେବୁ, ତୁ ଏଠି ମନ୍ଦିର ନିର୍ମାଣ କରିବୁ ଏବଂ ଏଇ ହେବ ଗୁପ୍ତ ଶ୍ରୀକ୍ଷେତ୍ର। ତାପରେ ବଳରାମ ମା ଗଙ୍ଗେଶ୍ୱରୀଙ୍କର ସାନ୍ନିଧ୍ୟ ଲାଭ କରି ଶ୍ରୀଦାରୁମାନଙ୍କୁ ଅନ୍ୱେଷଣ କରି ଏଇ ଏରବଙ୍ଗରେ ପ୍ରତିଷ୍ଠା କରିଥିଲେ ଜଗନ୍ନାଥ ମନ୍ଦିର। ସମୟ କ୍ରମେ ଆଗକୁ ଆଗକୁ ଯାଉଥାଏ। ହଠାତ୍ ବଳରାମ ଦାସର ମନେ ହେଲା, ମୁଁ କ'ଣ ସତରେ ଶ୍ରୀକ୍ଷେତ୍ର ଯାଇପାରିବି ନାହିଁ? ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି ନାହିଁ? ମାଙ୍କର ଅଭିଶାପ କ'ଣ ସତ୍ୟ ହେବ? ଏମିତି ଭାବୁ ଭାବୁ ତାଙ୍କ ଗ୍ରାମ ଏରବଙ୍ଗରୁ ସେ ଯାତ୍ରା କଲେ ଶ୍ରୀକ୍ଷେତ୍ର। ବାଟରେ ଯାଉ ଯାଉ କୁଶଭଦ୍ରା ବାଲୁକା ପ୍ରାନ୍ତରରେ ସେ ଆଉ ଯାଇପାରିଲେ ନାହିଁ। ହଠାତ୍ ଅବଶ ହୋଇପଡ଼ିଲେ। ସେଇଠି ଡାକିଲେ ପ୍ରଭୁ ଜଗନ୍ନାଥଙ୍କୁ। ଜଗନ୍ନାଥ କାଳ ବିଳମ୍ବ ନ କରି ଗରୁଡ଼ ପୃଷ୍ଠରେ ସଜ ହେଲେ ଭକ୍ତକୁ ଦର୍ଶନ ଦେବା ପାଇଁ। ମା ଲକ୍ଷ୍ମୀ ମଧ୍ୟ ତାଙ୍କ ସହିତ ସାଥୀ ହେଲେ। ଦୁଇ ଜଣ ଆସି ପହଞ୍ଚିଲେ ସେହି କୁଶଭଦ୍ରାର ଅପନ୍ତରା ଭୂଇଁରେ। ବଳରାମ ଦାସଙ୍କର ଶେଷ ସମୟ। ମା ଲକ୍ଷ୍ମୀ ହସି ଦେଇ କହିଲେ, ବଳିଆ, ମୋ କଥା ସତ୍ୟ ହେଲା ନା? ତୁ ଆଜି ଅପନ୍ତରାରେ ପଡ଼ି ମୃତ୍ୟୁବରଣ କରିବାକୁ ଯାଉଛୁ, ତତେ କ୍ଷେତ୍ର ପ୍ରାପ୍ତି ହେଲା ନାହିଁ। ବଳରାମ ମନ ଦୁଃଖ ନ କରି କହିଲା, ମା, ଆଉ କେଉଁଠି କ୍ଷେତ୍ର ଯେଉଁଠି ସ୍ୱୟଂ ଜଗନ୍ନାଥ ଏବଂ ଯେଉଁଠି ମା ଲକ୍ଷ୍ମୀ ବିରାଜମାନ, ସିଏ ତ ହେଉଛି ଶ୍ରୀକ୍ଷେତ୍ର। ଜଗନ୍ନାଥ କହିଲେ, ବାସ୍ତବିକ ମୋର ଭକ୍ତ ଯାହା କହୁଛି ଠିକ। ଏଇ ହେଉଛି କ୍ଷେତ୍ର। ଏହି କ୍ଷେତ୍ରରୁ, ଏହି ଶ୍ରୀକ୍ଷେତ୍ରରୁ ବଳରାମ ବୈକୁଣ୍ଠ ଧାମକୁ ତୁମେ ଯାତ୍ରା କର, ଆଉ ତୁମର ଏଇ ଭକ୍ତିର ଜ୍ୱଳନ୍ତ ଦୃଷ୍ଟାନ୍ତ ହୋଇ ରହିବେ ଶ୍ରୀ ଗରୁଡ଼। ସେହି ଦିନଠାରୁ ଶ୍ରୀ ଗରୁଡ଼ ଦକ୍ଷିଣେଶ୍ୱରଙ୍କର ମନ୍ଦିରରେ ସାକ୍ଷୀ ହୋଇ ରହିଛନ୍ତି। ଏହି ଦକ୍ଷିଣେଶ୍ୱର ମନ୍ଦିର ଶୈବପୀଠ ହେଲେ ମଧ୍ୟ ଏଠି ବିଷ୍ଣୁଙ୍କର ଆରାଧନା କରାଯାଉଛି। ସ୍ୱୟଂ ଜଗନ୍ନାଥ ମଧ୍ୟ ନିଜେ ବିରାଜମାନ ହେଉଛନ୍ତି। ହରିହରଙ୍କର ଏଠି ଭେଟ ହେଇଛି। ଅନେକ ଦିନ ବିତି ଯାଇଛି। ଏହି ବଳରାମ ଦାସଙ୍କର ପବିତ୍ର କ୍ଷେତ୍ରଟି ଅପନ୍ତରା ଭୂମିରେ ପଡ଼ିଯାଇଛି, କେହି ବୁଝିନାହାନ୍ତି। ବହୁଦିନ ପରେ ଜଣେ ସନ୍ନ୍ୟାସ ଆସି ଏଠି ପହଞ୍ଚିଲେ। ସେଇଠି ଧ୍ୟାନ କଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ତାଙ୍କର ଭକ୍ତ ବଳରାମଙ୍କୁ। ଜଣେ ଗୋପାଳ ତାଙ୍କର ଧ୍ୟାନ ଅବସ୍ଥା ଦେଖି ଗୋଟିଏ ଛତାଟିଏ ରଖିଦେଲେ। ସେଇ ଛତା ତଳେ ସେଇ ସନ୍ନ୍ୟାସୀ ଜଣକ ଧ୍ୟାନ କରୁଥାନ୍ତି। ସେଇ ସନ୍ନ୍ୟାସୀଙ୍କର ନାମ ହେଉଛି ରାମଦାସ ଏବଂ ସେଇ ଗୋପାଳ ଜଣଙ୍କ ନାମ ହେଉଛି ହରି ବେହେରା। ସେଇ ଛତାର ରୁ ସୃଷ୍ଟି ହେଲା ଗୁରୁ ଶିଷ୍ୟ ପରମ୍ପରା। ଏବେ ମଧ୍ୟ ଆମର ଏଇ ଯେଉଁ ବଳରାମ ଗାଦି, ଗାଦିରେ ମଧ୍ୟ ଛତା ଆକାରରେ ଛୋଟିଆ ଘରଟିଏ ଅଛି। ସେଇ କଥାକୁ ସେ ମନେ ପକାଇ ଦେଉଛି। ତେଣୁ ସେଇ ସବୁ ସ୍ମୃତି, ସେଇ ସବୁ ସ୍ମୃତିକୁ ବହନ କରୁଛି ଆଜି ଆମର ଏଇ ବଳରାମ ଗାଦି। ସେଦିନ ଥିଲା ତ୍ରିବେଣୀ ଅମାବାସ୍ୟା। ସେଇ ତ୍ରିବେଣୀ ଅମାବାସ୍ୟାକୁ ମନେ କରିବା ପାଇଁ ଗୁପ୍ତ ଶ୍ରୀକ୍ଷେତ୍ର ଏରବଙ୍ଗର ବ୍ରାହ୍ମଣମାନେ ଆସି ଏଠି ମହୋତ୍ସବ କରନ୍ତି। ତାପରେ ଏହି ବଳରାମ ଗାଦିର ପ୍ରଥମ ମହନ୍ତ ରାମଦାସ ପବିତ୍ର ପହିଲି ରଜ ଦିନ ବଳରାମ ଦାସଙ୍କର ଯାହା ହେଉଛି ଜନ୍ମ ଦିବସ, ସେହି ସ୍ମୃତିକୁ ମନେ ରଖିବା ପାଇଁ ସେ ଆରମ୍ଭ କରନ୍ତି ହରିହାଟ। ଆଜି ହେଉଛି ସେହି ସ୍ମୃତିର ଦିବସ ହରିହାଟ। ତେଣୁ ଆପଣମାନେ ଆସନ୍ତୁ, ଏହି ହରିହାଟରେ ଯୋଗଦାନ କରନ୍ତୁ, ହରିଙ୍କର ନାମ ସଂକୀର୍ତ୍ତନରେ ଭାଗ ନିଅନ୍ତୁ। ଆଜି ଏହି ପବିତ୍ର ହରିହାଟରେ ପ୍ରଭୁ ଶ୍ରୀ ଜଗନ୍ନାଥ ଦକ୍ଷିଣେଶ୍ୱରଙ୍କ ପୀଠରୁ ଏହି ପୀଠକୁ ଆସି ଭକ୍ତକୁ ଦର୍ଶନ ଦେବେ। ସେଥିପାଇଁ ଦୋଳ ପ୍ରସ୍ତୁତ ହୋଇଛି। ଭକ୍ତମାନେ ଏହି ବଳରାମ ଗାଦିରୁ ଦୋଳକୁ ନେଇ ମହାନ ପଟୁଆରରେ ବଳରାମଙ୍କ ପାଇଁ ଦକ୍ଷିଣେଶ୍ୱର ପୀଠକୁ ଯିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ। ପ୍ରଭୁ ଜଗନ୍ନାଥ ସ୍ୱୟଂ ଶ୍ରୀହରି ଏହି ପୀଠକୁ ଆସିବେ। ହରିହାଟର ମାହାତ୍ମ୍ୟ ପ୍ରଚାର ପ୍ରସାର ହୋଇ ଉଠିବ। ଏ ଦେଖନ୍ତୁ, ସମସ୍ତେ ପ୍ରସ୍ତୁତ। ଦୋଳ ବିମାନ ଆସୁଛି। ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ଦୂରରୁ ଆସୁଥିବାର ଲକ୍ଷ୍ୟ କରାଯାଇଛି। ଆମେମାନେ ଆସି ପହଞ୍ଚିଛୁ ଏହି ପବିତ୍ର ଦକ୍ଷିଣେଶ୍ୱରଙ୍କ ପୀଠରେ। ଏଠି ପ୍ରଭୁ ଦକ୍ଷିଣେଶ୍ୱର ଭଇଁଚିନାଥ ସ୍ୱୟଂ ବିରାଜମାନ। କେଉଁ ଆବାହନ କାଳରୁ, କେଉଁ ପ୍ରାଚୀନ କାଳରୁ ଏହି ଶୈବପୀଠ। ଆନନ୍ଦ ଉଲ୍ଲାସରେ ଭକ୍ତମାନେ ଦୋଳକୁ କାନ୍ଧେଇ କାନ୍ଧେଇ ଆଣୁଛନ୍ତି। ବାଜା ବାଜୁଛି, ଘୋଡ଼ା ନାଚ ମଧ୍ୟ ହେଉଛି। ଦେଖନ୍ତୁ ଏହି ସୁନ୍ଦର ମୁହୂର୍ତ୍ତକୁ ଆନନ୍ଦ ଉଲ୍ଲାସର ସହିତ। ଘୋଡ଼ା ସମିତି ନାଚି ନାଚି ଚାଲିଛି। ସେ ମଧ୍ୟ ପ୍ରଭୁଙ୍କ ପାଇଁ ପାଗଳ। ଆଜି ସମସ୍ତେ ଉନ୍ମତ୍ତ। ବର୍ତ୍ତମାନ ପହଞ୍ଚିଗଲାଣି ଦକ୍ଷିଣେଶ୍ୱରଙ୍କ ପୀଠରେ ବିମାନ। ପ୍ରସ୍ଥାନ କଲେ ଦକ୍ଷିଣେଶ୍ୱର ପୀଠରେ ବିମାନ ମନ୍ଦିର ସମ୍ମୁଖରେ ପହଞ୍ଚାଇଛନ୍ତି। ଗରୁଡ଼ ସ୍ୱୟଂ ବିରାଜମାନ। ବ୍ରାହ୍ମଣ ମହୋଦୟ ପ୍ରଭୁଙ୍କୁ ଆଣି ବିମାନରେ ଉପବେଶନ କରିଛନ୍ତି। ଦେଖନ୍ତୁ ପ୍ରଭୁଙ୍କର କି ରମଣୀୟ ମୂର୍ତ୍ତି। ସ୍ୱୟଂ ଜଗନ୍ନାଥ ଭକ୍ତ ବଳରାମଙ୍କୁ ଦର୍ଶନ କରିବା ପାଇଁ ଯିବେ। ଜଣେ ଭକ୍ତ ହାତ ଟେକିକି ନାଚି ଉଠୁଛନ୍ତି। ଘୋଡ଼ା ନାଟିଆମାନେ ବାଦ୍ୟର ତାଳେ ତାଳେ ନାଚିବାକୁ ଆରମ୍ଭ କଲେଣି। ସମସ୍ତେ ଆନନ୍ଦିତ, ଉତ୍ସାହିତ। ଏହି ମଧୁର ମୁହୂର୍ତ୍ତ ଦର୍ଶନ କରିବା ପାଇଁ ଭକ୍ତ ଜଣେ ବି ଗୋଡ଼ ହସ୍ତରେ ସୂର୍ଯ୍ୟନାରାୟଣଙ୍କ ପୀଠରେ ଅଛି, ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି। ଦେଖନ୍ତୁ, ସମସ୍ତେ ପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି।
ଭକ୍ତମାନେ ପ୍ରଭୁ ଜଗନ୍ନାଥ ପତିତ ପାବନଙ୍କୁ ବିମାନରେ ବସାଇ ଆଣିଛନ୍ତି ଏହି ବଳରାମ ଗାଦିକୁ। ବର୍ତ୍ତମାନ ଗାଦି ମଧ୍ୟକୁ ପ୍ରଭୁଙ୍କୁ ନେଇଯିବା ପାଇଁ ପ୍ରସ୍ତୁତ। ଆନନ୍ଦ ଉଲ୍ଲାସର ଏହି ମୁହୂର୍ତ୍ତ। ଭକ୍ତମାନେ ବିମାନକୁ କାନ୍ଧେଇଛନ୍ତି। ବାଦ୍ୟ ଚାଲିଛି। ଘୋଡ଼ା ନାଟୁଆମାନେ ମଧ୍ୟ ଘୋଡ଼ା ନାଚକୁ ଜାରି ରଖିଛନ୍ତି। ଏହି ସୁନ୍ଦର ପବିତ୍ର ମୁହୂର୍ତ୍ତକୁ ଆପଣମାନେ ଅବଲୋକନ କରନ୍ତୁ। ଏହା ନିଶ୍ଚିନ୍ତ ଭାବରେ ଖୁବ୍ ଆକର୍ଷଣୀୟ। ବର୍ତ୍ତମାନ ମୁଖ୍ୟ ଦ୍ୱାର ସମ୍ମୁଖରେ ସମସ୍ତେ ପହଞ୍ଚିଗଲେଣି। ବାବାଜୀ ମହାରାଜ ଆସି ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରି ଗାଦି ମଧ୍ୟକୁ ଆଦରରେ ନେଇଯିବେ। ଏହି ସୁନ୍ଦର ମୁହୂର୍ତ୍ତ ଜାରି ରହିଛି। ବାସ୍ତବିକ ଭକ୍ତାଧୀନ ଭଗବାନ। ଭକ୍ତ ଯେଉଁଠି ଡାକିଥାଏ, ପ୍ରଭୁ ଆସି ସେଇଠାରେ ଉପସ୍ଥିତ ହୋଇଯାଆନ୍ତି। ଏହି ଏକାନ୍ତ ପୀଠରେ ଭକ୍ତ ବଳରାମ ଭଜନ କରୁଛନ୍ତି ତାଙ୍କର ପ୍ରଭୁଙ୍କୁ। ସେଇଥିପାଇଁ ସ୍ୱୟଂ ନାରାୟଣ, ସ୍ୱୟଂ ପତିତ ପାବନ, ଜଗତର ନାଥ ଜଗନ୍ନାଥ ଶ୍ରୀହରି ବିଜେ କରୁଛନ୍ତି ଏହି ଗାଦିରେ। ସେଇଥିପାଇଁ ତ ଏହି ମହୋତ୍ସବର ନାମ ହରିହାଟ। ସମସ୍ତେ ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ମଗ୍ନ ଅଛନ୍ତି। ପ୍ରଭୁଙ୍କ ଠାରୁ ତାଙ୍କର ନାମ ହେଉଛି ବଡ଼। ବର୍ତ୍ତମାନ ଦେଖନ୍ତୁ, ବ୍ରାହ୍ମଣ ମହୋଦୟ ପ୍ରଭୁଙ୍କୁ ପୂଜା କରିବା ପାଇଁ ବସି ପଡ଼ିଲାଣି। ପ୍ରଭୁଙ୍କ ପାଇଁ ସମସ୍ତ ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଘୋଡ଼ା ନାଟୁଆମାନେ ଘୋଡ଼ା ନାଟ ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣମାନେ ଏଇ ସୁମଧୁର ଦୃଶ୍ୟକୁ ଉପଭୋଗ କରନ୍ତୁ।
ଜୟ ଜୟ ଆଦି ମାତା ଅବତାର।
ଆସନ୍ତୁ ଆମେ ଭକ୍ତ ବଳରାମ ଦାସଙ୍କୁ ଦର୍ଶନ କରିବା ତାଙ୍କର ଏହି ପୁଣ୍ୟ ଗାଦିରେ ଏବଂ ଏହି ପବିତ୍ର ହରିହାଟରୁ ମେଲାଣି ନେବା ପୁଣି ଆଗାମୀ ବର୍ଷ ପାଇଁ। ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତେ ସୁଖ ସମୃଦ୍ଧିରେ ବାସ କରନ୍ତୁ। ଆଜି ପାଇଁ ଏତିକି। ଆଗାମୀ ବର୍ଷ ପାଇଁ ପୁଣି ଅପେକ୍ଷା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।